ଟଙ୍କା ଦିଅ, ଘର ପାଇଁ ବିଲ୍ ନିଅ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ମସ୍କାଝୋଲା ଗାଁରେ। ଆମେ ଯାହା ଦେଖିଲୁ, ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାଟି ଅଛି, ତା'ର ଘର ଆସିଛି, କିନ୍ତୁ ଘର ପାଇଁ ୱାର୍ଡ଼ ମେମ୍ବର ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ମଧୁଚନ୍ଦ୍ରିକାରେ ଟଙ୍କା ମଗାଯାଉଛି। ଗୋଟେ ଘର ପିଛା 20,000 ଦିଅ, ଘର ନିଅ, ନଚେତ୍ ଆମେ ତୁମର ବିଲ୍ କରାଇ ଦେବୁନି। ତେବେ ଏମିତି ଏକ ଘଟଣା ଯାହାକି ଲୋକମାନଙ୍କ ମଧ୍ୟରେ ଯାହା ଖେଳିଯାଇଛି, ଲୋକମାନେ ଏହାକୁ ଦୃଢ଼ ନିନ୍ଦାର ସହ ନେଇଛନ୍ତି। ସାଧାରଣ ଜନତା କହୁଛନ୍ତି ଯେ 24 ବର୍ଷର ସରକାରରେ ଯାହା ହେଉଥିଲା ହେଉଥିଲା, ବର୍ତ୍ତମାନ ମୋହନ ମାଝୀଙ୍କ ସରକାରରେ ଏଭଳି ଅଭାବନୀୟ ଘଟଣା ଆମେ ଏହାକୁ ବରଦାସ୍ତ କରାଇ ଦେବୁ ନାହିଁ। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ କେମିତି ତତ୍ପର ହେଉଛି ପ୍ରଶାସନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।
ମସ୍କାଝୋଲା। ଆଉ ଆମେ ଅଧେ ଘର କରିବାରେ ଆଇଲା 40,000। ସେ ତ କହିଲା ଯେ ଆଉ 10,000 ଦିଅ। 10,000 ଦେଇଥିଲୁ, 10,000 ଦିଅ।
ସେତ କିଏ?
ସେ ତ ୱାର୍ଡ଼ ନମ୍ବର ଯୋଉ। ଆଉ ତାପରେ ଆଉ କହିଲା, କେମିତି ଦେଖିବା, ଆଉ 10,000 ତ ଦଉନ, ଆଉ କେମିତି ଦେଖିବା ତମ ପଇସାଟା ପାଇବ, ଏଇ ଘର ଆସିବ ବିଲ୍। ଏମିତି କହିକି ସେଠୁ ଧମକା ଧମକି କରିକି ଆଇକି ଆମ ଦାଣ୍ଡରେ ଧମକା ଧମକି କଲା ତା ବାପାକୁ। ଧମକା ଧମକି କରିକି କହିକି ସେଦିନଠୁ ତ ଆମେ ଧାଇଁ ନାଗିଛୁ, ଆଉ ପଇସା ଆସୁନି। ଆଉ ଥରେ ଗଲେ ତା ଗଣିଆ ଯାଇକି ପୁଅକୁ ଧରିକି ଯାଇଥିଲୁ। ସେଇଠି କହିଲୁ, କୁହାକୁହି କରିବାରେ ସେ କହିଲେ, ହଁ, ପଇସା ତ ଆସୁଛି, ଦବୁ ଦବୁ ବୋଲି ତ ଏମିତି କେତେ ଥର ତା ବାପା ଗଲେଣି, ସେମିତି କହୁଛନ୍ତି। ଆଉ ଇଏ ପାଖକୁ ଗଲେ ଯେ ସେ ସ୍କୁଲ ପାଖକୁ ଯେମିତି ଗଲେ, ପଚାରିଲେ ଯେମିତି, ସେ କେବେ ଶୁଣିଲାନି। ପପୁ କହିଲା ଯେ ଆଉ ସେ ଆସିଛନ୍ତି, ତାଙ୍କୁ ଟିକେ ପଚାର, ତାଙ୍କ କଥାଟା ଶୁଣୁନ। ଖାଲି ମୋବାଇଲ ଦେଖି ନାଗିଲେ। ସେଠୁ କହିଲେ ଯେ ଆଉ ତମେ ସମସ୍ତଙ୍କ ଆଧାର କାର୍ଡ଼ ତମ ଘର ବଂଶକର ଚେକ୍ କର କହିଲେ। ଆଉ ଆମକୁ ଘର ଖଣ୍ଡେ ଦେଲେ ବିକଳିଙ୍କ ପୁଅ ଦେଖିକି। ତାପରେ ସେଇଠୁ ଆଉ ବିଲ୍ କରିଦେଉନାହାନ୍ତି। ଆମେ ଆଉ କ'ଣ କରିବୁ? ସରକାର ଯାହା କରିବେ ଆଉ।
ଘରଟେ ମିଳିଥିଲା ଯେ ସିଏ ଆଗ 40,000 ପାଇଥିଲେ। ସେ ତ ୱାର୍ଡ଼ ମେମ୍ବର ମାଗିଲା, ଦିଅ 20,000 ଏବଂ ଘରଟେ ଦେବୁ ବୋଲି। ସେ 10,000 ଦେଲେ। ଆଉ 10,000 ଯେତେବେଳେ ନଦେଲେ, ସେ କହିଲେ ଦେଖିବା, ଧମକ ଦେଇଥିଲେ ଆସିକି ଘରଟି କେମିତି ଆଉ 10,000 ପାଇବ, ପାଇ ତୁମେ ତ ଦଉନ 10,000, କେମିତି 10,000 ନେଇଯିବ ପାଇବ, ଦେଖିବ ତୁମେ ମିଳିବ ତୁମେ ଏତା ଘର। ସିଏ ସେଠୁ ୟା ପାଖକୁ ଗଲେ, ଭିଏଲ୍ ପାଖକୁ। ଭିଏଲ୍ ପାଖକୁ ଯେତେବେଳେ ଗଲେ, ସିଏ ଆଉ ୟା କଥା ଶୁଣିଲାନି ଯେ ଭେଲ କହିଲେ, ଆଉ 10,000 ଦେଇଛି, ଆଉ 10,000 ଦେଲେ ତୁମ ବିଲ୍ ହେବ, ନହେଲେ ବିଲ୍ ହେଇପାରିବନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ସରକାର ତରଫରୁ ଘରଟେ ମିଳିଥିଲା, କିନ୍ତୁ ଆପଣ ଚାହୁଁଛୁ ସରକାର ତରଫରୁ ଘରଟା କେମିତି ପିଲାଟାର ଆସୁ, ଘରଟା କେମିତି ହେବ ବୋଲି ସେଇଆ ଚାହୁଁଛୁ। ଆଉ କ'ଣ କରିବୁ? ଆଉ ଗରିବ ଲୋକ, ପଇସା ତ ଦେଇପାରୁନୁ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଆମ ଭିଏଲ୍ଡବ୍ଲ୍ୟୁ ହୁଅନ୍ତୁ କିମ୍ବା ୱାର୍ଡ଼ ମେମ୍ବର ହୁଅନ୍ତୁ, ଏଇ ପଇସା ପତ୍ର କେହି ବି ନେଇନାହାନ୍ତି। ମୁଁ ଯେତିକି ଜାଣିଛି, ତାଙ୍କର ଆଧାର ବାୟୋମେଟ୍ରିକ୍ କଟି ଯାଇଥିଲା। ସିଏ ମୋତେ ଦେଖା ବି କରିଥିଲେ, କଥା ବି ହେଇଛନ୍ତି। ତାଙ୍କୁ ଆମେ ବି କହିଥିଲୁ ଯେ ଆପଣଙ୍କର ଯେହେତୁ ଆଧାର ବେସ୍ରେ ପଇସା ଆସୁଛି, ବାୟୋମେଟ୍ରିକ୍ କଟି ଯାଇଛି, ଆପଣ ଆଧାର ବାୟୋମେଟ୍ରିକ୍ କରିଦିଅନ୍ତୁ, ଆପଣଙ୍କର ପଇସା ଆସିଯିବ। ଆଜି ସେ ମଧ୍ୟ ଗ୍ରିଭାନ୍ସରେ ଯାଇଥିଲେ। ବିପିନଙ୍କ ସହିତ କଥା ହେଇ ଆମେ ମଧ୍ୟ ତାଙ୍କୁ କ୍ଲିୟର କରିଛୁ ଯେ ଯେହେତୁ ଆଧାର ବେସ୍ରେ ପଇସା ଯାଉଛି, ସେ ମଧ୍ୟ 4 ଦିନ ତଳେ ତାଙ୍କ ଆଧାର ବାୟୋମେଟ୍ରିକ୍ ଠିକ୍ କରିଦେଇଛନ୍ତି, ତାଙ୍କର ପଇସା ଯିବ ଭାରି।
ତାଙ୍କର ଯିଏ ହିତାଧିକାରୀ ଛୋଟ ପିଲାଟା, ତାଙ୍କ ବାପା ଅଭିଯୋଗ କରିଛନ୍ତି, ଆପଣ ତାଙ୍କଠୁ ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ଆପଣଙ୍କର ଶ୍ଵେତ ନାୟକ, ତାକୁ ପଠେଇ 10,000 ଟଙ୍କା ଆଣିଛନ୍ତି, ଆଉ 10,000 ଟଙ୍କା ମାଗୁଛନ୍ତି, ଯଦି ନଦେବେ ଆପଣଙ୍କର ଘର ବିଲ୍ ହେବନି ବୋଲି ଅଭିଯୋଗ ଆସୁଛି। କ'ଣ କହିବେ ଏ ସମ୍ପର୍କରେ?
ସିଏ ଏଇଠି ପଞ୍ଚାୟତକୁ ଆସିକି ଏ କଥା କହିଛନ୍ତି। ମୁଁ ବି ତାଙ୍କ ସହିତ ବିଷୟରେ କଥା ଦେଇ ବ୍ଲକକୁ ଫୋନ୍ କଲି। ସିଏ ଆଧାର ବେସରେ କ'ଣ ପଇସା ଛାଡ଼ିଛନ୍ତି, ସେଇଥିପାଇଁ ସେ ଯେଉଁ ଏବେ ଦୁଇ ଚାରିଟା ଲେଖା ଆକାଉଣ୍ଟ ରହୁଛି, ମୁଁ କେଉଁ ଆକାଉଣ୍ଟକୁ ଯାଇଛି କ'ଣ ସିଏ ଜାଣିପାରିନାହାନ୍ତି। ସେଥିପାଇଁ ମୁଁ କହିଲି ବ୍ଲକରେ ଯାଇକି ତମେ ବ୍ଲକକୁ ଯାଇକି ବୁଝ। ସେ କହିଲେ ମୁଁ ବ୍ୟାଙ୍କରୁ ପଳେଇ, ସେଦିନ ବି ଯାଇଥିଲି, ଯେଉଁ ବ୍ୟାଙ୍କକୁ ଯାଇଥିଲେ, ମୁଁ କହିଲି ବ୍ୟାଙ୍କକୁ ଯାଇଥିଲେ ବ୍ଲକ ଗଲନି, କେଉଁ ଆକାଉଣ୍ଟକୁ ଛାଡ଼ିଛନ୍ତି ସେ କହିଦେବେ। ସେ ଆଉ କିଛି କହିଲେନି, ଚୁପଚାପ ହେଇକି ଏଇଠି ଫୋନ୍ କରି ପଚାରିଲେ। ଏଇଠି ବି ସିଏ ବି କହିଲେ ଆମେ ଆଧାର ବେସରେ ଛାଡ଼ିଛୁ। ତ ତାପରେ ଘଟଣା ମୁଁ ଆଉ କିଛି ଜାଣିନି।
ନାଇଁ, ଅଭିଯୋଗ ହୋଇଛି।
ପଇସା କଥାଟା 40,000 ତ ପାଇଛନ୍ତି।
ପଇସା ହଁ।
କିନ୍ତୁ 10,000 ଆପଣ
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ମୁଁ ଟୋଟାଲି କାହାକୁ ନାଇଁ, କାହାକୁ ପଠେଇନି, ତାଙ୍କଠୁ ପଇସା ଆଣିନି ମୁଁ ଟୋଟାଲି।
ୱାର୍ଡ଼ ମେମ୍ବର ପଠେଇ ଆଣିଛନ୍ତି କହୁଛନ୍ତି। କହୁଛନ୍ତି ସେ ୱାର୍ଡ଼ ମେମ୍ବର କହୁଛି ଯେ 10,000 ଟଙ୍କା ମୁଁ ନେଇକି ଦେଇଛି ଭିଏଲ୍ଡବ୍ଲ୍ୟୁଙ୍କୁ, ଆଉ 10,000 ଟଙ୍କା ତୁମେ ନଦେଲେ ସେ କାମ ତୁମର ବିଲ୍।
କୋଉ ୱାର୍ଡ଼ ମେମ୍ବର କହୁଛି? ଡାକୁନାହାନ୍ତି ତାକୁ।
ଶ୍ଵେତ ନାୟକ ୱାର୍ଡ଼ ମେମ୍ବର ଆପଣଙ୍କର ଯେଉଁ ଅଛି।
କହୁଛି?
ସିଏ କହୁଛନ୍ତି, ସେ ଲୋକ ଅଭିଯୋଗ କରୁଛନ୍ତି।
ସେ ଲୋକ କହୁଛି, ଶ୍ଵେତ ନାୟକ କହୁଛି କି? ସିଏ କ'ଣ ତା ୱାର୍ଡ଼ ମେମ୍ବର ହିସାବରେ ଆଜ୍ଞା, ତ ମୁଁ ଏଥିପାଇଁ କହିପାରିବିନି।
ନା, ଶ୍ଵେତ ନାୟକ।